ହ୍ୟାଲୋ ଗାଇଜ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ସାରା ପ୍ୟାର, ଅପମେର ପ୍ୟାର ଭରା ଜୁହାର। ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ପୁରା ନୂଆ ଫ୍ରେଶ୍ ଭିଡ଼ିଓ, ଆନଦର ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଗାଇଜ୍, ଚାଲୁନ୍ ଇହାଦେ ଯିମା ମନ୍ଦିର। ମନ୍ଦିର ଯିବି, ଟିକେ ପହଲା ପୂଜା କରି ଆସି ସାରିଲା ପରେ ମୋର ପେଟ ପୂଜା କରିବି, କାହିଁକି ମୋତେ ଆଜି ବହୁତ ଭୋକ ଲାଗୁଛି। କୌଶିକ ଯାଇଛେ ଏକ୍ଜାମ୍ ଦେଇକି, ଆଜି ଓଡ଼ିଆ ଅଛି। ତ ଜାଣିଛନ୍ ଇଂଲିଶ ମିଡ଼ିୟମ୍ ଛୁଆମାନେ ଓଡ଼ିଆଟା କେତେ ତାଙ୍କର ଲାଗି ଡିଫିକଲ୍ଟ ଆଏ। ତ ସବୁ ତାକେ ବୁଝେଇ ସୁଝେଇକରି କେନ୍ତା ଲେଖବୁ, କେନ୍ତା କରିବୁ ସବୁ ବତେଇ ଦେଇଛେ। ଆଉ ଛାଡ଼, କାହିଁକି ଛୁଆମାନେ ନା ନର୍ଭସ୍ ହେଇଯିସନ୍ ଓଡ଼ିଆ ଥି। ଦେଖନ୍ତୁ, ଓଡ଼ିଆ ତାଙ୍କର ଲାଗି ବହୁତ କଷ୍ଟ ହେ, ତ ନର୍ଭସ୍ ନାଇଁ ହେବୁ କହିଲି। ଆଉ ମୁଇଁ ତାକୁ ବୁଝେଇ ସୁଝେଇକରି ପଠେଇଛେ। ଆଉ ତାର ଆକ୍ଚୁଆଲି ଯେତେବେଳେ ଟିକେ ଟିକେ କେନ୍ ଜିନିଷଟା ନେଇ ଆସେ, କେନ୍ ୱାର୍ଡ଼ଟା ନେଇ ଆଇଲେ ସେ ପୁରା କେନ୍ତା ହେଇସି, ମାମା ଏଇଟା କାଣା, ସେଟା କାଣା, ଡିକ୍ସନାରୀ ଦେଖିଲେ ସେ ଡିକ୍ସନାରୀରୁ ଖୋଜି ନାଇଁ ପାରେ, ସେଇଟା ହିଁ ତାର ପ୍ରୋବ୍ଲେମ୍। ବଟ୍ ଏଠି ଆପଣଙ୍କୁ ବତେଇଥିଲି ନା ଗୋଟେ ବ୍ଲଗ୍ରେ, ମୁଁ ଡିକ୍ସନାରୀ ଖୋଜି ଦେଇଥିଲି, ମାନେ କିଣି ଦେଇଥିଲି। ଏବେ ଡିକ୍ସନାରୀ ବିଲକୁଲ ଦେଖି ହିଁ ନେଇ ଯାଏ ନା, ଧୀରେ ଧୀରେ ଶିଖବା। ତ ଚାଲନ୍ତୁ, ପୂଜା କରିକିରି ଆସିବି, ମନ୍ଦିର ଯାଉଛେ। ମନ୍ଦିରରୁ ଆସି ସାରିଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ସାଙ୍ଗମାନେ, ମୁଇଁ ଆସିଗଲି ମନ୍ଦିର। ଆଉ ମନ୍ଦିରରେ ବହୁତ ଭିଡ଼ ନିନ, ବହୁତ ଶାନ୍ତ ହେଇଛେ ଆଜି। ଠିକ୍ ଟାଇମ୍ରେ ପହଞ୍ଚିଲି, ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କର୍ମା ପୂଜା। ତ ଗାଇଜ୍, ଇହାଦେ ମୁଇଁ ପଲେଇ ଆସିଲିନ ମନ୍ଦିରନୁ, ଆଉ ପୂଜା ସରିଗଲା। ଭୋକ ଲାଗୁଛେ ଜୋରସୋର, ତ ଇଚ୍ଛା କାଣା ଗୋଟେ ଖାଇମି। ଆଉ ଇହାଦେ ଦେଖୁନ୍, ବହୁତ ଖରା ହଉଛି, ଟାଇମ୍ ବହୁତ ହେଇଗଲାନ। ଟିକେ ଶୁଣିଲେ ଯାଅ। ତ ଇହାଦେ ମୁଇଁ ଖାଉଛେଁ ଗରମା ଗରମ ନୁଡଲ୍ସ। ତ ନୁଡଲ୍ସ ବନା ହେଇଥିଲା, ତ ମୁଇଁ ଚଟାପଟ ଚଟପଟି ପୁରା ନୁଡଲ୍ସ, ମସ୍ତ ମିର୍ଚା, ନୁନ୍, ଧନିଆ ପତର, ବହୁତ ସୁନ୍ଦର ଟେଷ୍ଟି ଲାଗୁଥିଲା। ଆଉ କାହିଁ ବି ଗଲେ କି ଦେଖୁନ୍, ନୁଡଲ୍ସ ଟିକେ ଖାଇଦେବେ ନା, ପେଟ ପୁରା ଭର୍ତ୍ତି ଭର୍ତ୍ତି ଲାଗ୍ସି। ଦୁସରା ଆଉ ଯେନ୍ ନାସ୍ତା ସେଟା ମାନେ ଆମେ ଖୁଜମା, କିନ୍ତୁ ନୁଡଲ୍ସ ଥରେ ଖାଇଦେଲେ ଆଉ ଭୋକ ହିଁ ନି ଲାଗେ। ଆଉ ଇହାଦେ ମୁଇଁ ଗୁପଚୁପ୍ ବି ନାଇଁ ଖାଇବାର୍, ବହୁତ ଦିନ ନୁହେଁ ଖାଏ, ଖରା ହଉଛେ ନା, ହେଇଥିଲାଗି ଯେଇ ବି ନାଇଁ ପାରବାର୍। ଆଉ ତାର ସାଙ୍ଗେ ସାଙ୍ଗେ ମତେ ଟିକେ ବେଶୀ ଖରା ହେଲେ ଭଲ୍ ନାଇଁ ଲାଗେ ଗୁପଚୁପ୍ ଖାଇକରି। ତ ଇଚ୍ଛା ବି ହଉଛେ, ଦେଖମା କେବେ ଖାଇବି, ମୁଇଁ ରାତି ବେଲା ହିଁ ଖାଇବି, ଦିନ ବେଲା କେବେ ନାଇଁ ଖାଏ। ତ ଇହାଦେ ମୁଇଁ ପହଞ୍ଚି ଯାଇଛେଁ ସ୍କୁଲ, 12 ବାଜିଗଲାନ। କୌଶିକ ବି ଆସିଗଲାନ। ଆଉ ମୁଁ ତାକୁ ପଚାରିଲି, କେନ୍ତା କରିଛୁ ରେ ବାବୁ? କହିଲାନି ବଢ଼ିଆ କରିଛେ। ତ ଠିକ୍ ଅଛି, ରେଜଲ୍ଟକେ ଅପେକ୍ଷା କର୍ମା। ଆଉ ଛୁଆମାନେ ଏଠି କରିଥିବେ ତ ମିଛ୍ କଥା ନାଇଁ କହନ୍, ସତ୍ କଥା କହିସି ସେ। ଚାଲନ୍ ଗାଇଜ୍, ଇହାଦେ ବନାମା ଲଞ୍ଚ। ବହୁତ ବି ମାନେ ଆଜ୍ କାଣା ବନଉଛେ ଆପଣମାନଙ୍କୁ ଦେଖାମି। ବାହାରୁ ତ ପାଲଙ୍ଗ ଶାଗ ଅନା ହେଇଛେ, ତ ପାଲଙ୍ଗ ଶାଗର କିଛି ଗୋଟେ ରେସିପି ଆଜ୍ ବନେଇକିରି ଆପଣମାନଙ୍କୁ ଦେଖଉଛେ। ଆଉ ଇଟା ନା ସକାଳ ବେଲାର ଦାଇଲ ମାନେ ବନା ହେଇଥିଲା, ତ ସରିଗଲା। ଦେଖୁନ୍, ଏତ୍କି ଟିକେ ଅଛେ, ବହୁତ ଟେଷ୍ଟି ବନିଥିଲା କାଏଁ, ଫିର୍ ଆଉ ଥରେ ବନେଇ କାଜେ ପଡ଼ବା। ଆଉ ଦେଖୁନ୍, ପାଲକ ଶାଗ ସବୁ, ମଟର ଏସବୁ ମୁଇଁ କାଟି କୁଟା କରି ତାର ଛଲା ସବୁ ଢେଣ୍ଟି ସବୁ ରଖିଦେଇଛେଁ ଗାଏ ଲାଗି, ଆଉ ଥିର୍ ବି ରଖିଦେଇଛେଁ।
ମୁଇଁ ଡଷ୍ଟବିନ୍ ଥି ପକାମି କହିଲି, ଆଉ ଏଇଟା ରଖିଦେଇଛେଁ। ଯେତେବେଲେ ଗାଈ ଆସବେ ସାମ୍ନାକେ, ସେତେବେଲେ ମୁଇଁ ତାଙ୍କର ସାମନେ ରଖିଦେବି, ଖାଇଦେବେ ଗାଈମାନେ। ତ ଗାଇଜ୍, ମୁଇଁ ଏଇଟା ପାଲକ ଶାଗର ରେସିପି ବନଉଛେଁ। ତ ପହଲା ଦେଲି ଫୁଟନ୍, ଫୁଟନ୍ ପରେ ଲେସୁନ୍, ମିର୍ଚା ଆଉ ବରି ପକେଇଛେଁ, ମାନେ ବରି ବି ଭାଜି ଦେଇଛେଁ। ତାରୁ ମଟର ଦେଲି, ତାରୁ ଦେଲି ପାତଲଘଣ୍ଟା, ତାକେ ବଢ଼ିଆ ସେ ଭାଜି ଦେଇକିରି ମାନେ ପାଲକ ଶାଗ ବି ପକାମି। ପାଲକ ଶାଗ ଧୁଇ ଧୁଆ କରି ପରିଛା କରି ରଖିଦେଇଛେଁ। ଦେଖୁନ୍, ସଫା ସୁତରା କରି, କାଏଁଯେ ବେଲେ ବେଲେ ଟିକେ ବାଲି ବାଲି ହେଇଯାଇଥିସି, କାଏଁଯେ ଭଲସେ ନାଇଁ ଧୋଇଲେ କିନି ମୁହଁକେ ବାଲି ଆସି ଖାଇଲା ବେଲେ କିଟ୍ କାଟ୍ କରୁଥିସି, ଭଲ୍ ନାଇଁ ଲାଗେ। ତ ଦେଖ, ସବୁ ଯେନ୍ ବେପାରୀ ମାନେ ଶାଗ୍ ଧୋଉଛନ୍, ସେଟା ତ ଗ୍ୟାରେଣ୍ଟି ନି। ଆମକେ ଆକ୍ଚୁଆଲି ଘରକେ ଆନଲା ବେଲେ ଆଉ ଟିକେ ବଢ଼ିଆ ସେ ପରିଛା କରି ସଫା ସୁତରା କରିକି ଧୋଇବାର କଥା, ବାଛବାର ବି କଥା। ଅନାବନା ଶାଗ୍ ମାନେ ବି, ମାନେ ଘାସ ମାନେ ସରି ରହିଯାଇଥିସି। ତ ପାଲକ ଶାଗକେ ମୁଇଁ କାଟିଦେଲି, ଆଉ ଏଇଟା ଭାଜି ଦଉଛେଁ। ଦେଖ, ଇତାର ସାଙ୍ଗେ କାଣା ପକାମି କହିଦଉଛେଁ। ଇତାର ସାଙ୍ଗେ ନା ମୁଇଁ ବେସନ ପକାମି 3 ଚାମଚ, ତାକେ ବେସନ ବି ଫ୍ରାଏ କରିଦେମି। ବେସନ ଫ୍ରାଏ କରି ସାରିଲା ପରେ କି ମୁଇଁ ଟିକେ ବଢ଼ିଆ ସେ ଭାଜିଦେମି। 2-3 ମିନିଟ୍ ଭାଜି ସାରିଲା ପରେ ଇତାର ପାନି ପକେଇଦେବି। ଏଇ ମଟର ଆଉ ତ ସିଝବା, ମଟର ସିଝି ଯିବା ବେଲେ ସେତେବେଲେ ମୁଇଁ ପକାବି ଲାଷ୍ଟରେ ଧନିଆ ପତର ଆଉ ପିଆଜ। ବହୁତ ହି ଟେଷ୍ଟି। ହଁ, ଇତାର ଉପରେ ଗୋଟେ ମସଲା ବି ଦେଇଛେ, ଯେନ୍ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡା, ମିର୍ଚା ଗୁଣ୍ଡା ଆଉ ଗରମ ମସଲା ଟିକେ ପକେଇଦେମି। ବାସ୍ ଗାଇଜ୍, ଏସବୁ ପକେଇକରି ବଢ଼ିଆ ସେ ପୁରା କଷି କରି ଏଟାକେ ରାନ୍ଧବାର ଅଛି। ପାନି ଦେଇଦେଲେ ତ ସିଝବା ମଟର, କାଏଁଯେ ମଟରଟା ସିଝବାର ବହୁତ ଜରୁରୀ। ଅଧା ତେଲ ଦି ଭାଜି ଥୋଇ ସାରିଲାନ, ଲେକିନ୍ ମଟରଟା ଏନ୍ତା ନା ଟିକେ ମାନେ ପାନି ଦେଲେ ସିଝେ ବି ନାହିଁ। ତ ବହୁତ ସୁନ୍ଦର ସବଜି, ଆପଣମାନେ ଘରେ ବନାବେ, ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ମିର୍ଚା ଯେନ୍ମାନେ ଖାଉଥିଲେ ମିର୍ଚା ବି ଦେବେ। ବାସ୍, ଆଜି ରେସିପି ଏଇଟା ହିଁ। ଆଉ ଭାତ, ଡାଲି, କୋବି ସବଜି ତ ବନା ହେଇଛେ। ଆଜକା ଶାଗ ବନାବାର ଥିଲା, କିନ୍ତୁ ପାଲଙ୍କର ଏଇ ଶାଗଟା ସବୁ ମିଶେଇକିରି ବଢ଼ିଆ ସେ ରେସିପିଟେ ବନେଇଛେ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ଦ୍ୱାରା ବତାବେ। ତ ଗାଇସ୍ ଦେଖ, ପାଣି ବି ପକେଇଦେଲି ଆଉ ଲାଷ୍ଟରେ ରଖିଛେ ଧନିଆ ପତ୍ର ଆର୍ ପିଆଜ ଲାଷ୍ଟ ହିଁ ପକାମି, ତାକି ମାନେ ସେ ପିଆଜର ଫ୍ଲେଭରଟା ବି ଆସୁଥିବାର କଥା। ଗାଇଜ୍, ବହୁତ ସୁନ୍ଦର ଏନ୍ତା ଟେଷ୍ଟି ସବଜି ନା ଆଜ୍ କୌଶିକକେ ଦେବି ଭାବିଛେଁ, କାଏଁଯେ କି ସେ ସବୁବେଲେ ପାଲକ ଖାଇକେ ଯେ ମନା କରସି। ଆକ୍ଚୁଆଲି ତାର୍ ଲାଗି ହିଁ ମୁଇଁ ଏସବୁ କରୁଛେଁ, କାଏଁଯେ କି ଦେଖୁନ୍, ସେ ପାଲକ ଅଲଗେଇ ଦେସି, କରଲା ଅଲଗେଇ ଦେସି, ତ ମୁଇଁ କିଛି ନାଇଁ ଏନ୍ତା ମିଶାମୁଶି କରିକିରି ତାକେ ଦେସି ଖାଇକେ ଯେ। ଆଉ ସେ କରଲା ସବୁଠୁ ଭଲ୍, କିନ୍ତୁ ସେ କରଲା ନାଇଁ ଖାଏ। ଦେଖ, ପିଆଜ ବି ପକେଇଦେଲି ତାହାର ଉପରେ, ତାହେଲେ ଟିକେ ବି ସିଝିଯିବା। ଆଉ ଫ୍ରାଏ କଲେ କରବେ, ନାଇଁ କଲେ ବି ଚଲବା। ଆଉ ଲେକିନ୍ ଏନ୍ତା ହିଁ ପକେଇଦେଲେ ତାର ଟେଷ୍ଟଟା ବହୁତ ଆଏସି, ଯେନ୍ତା କି ଆମେ ଗୁପଚୁପ୍ ଖାଇଲା ବେଲେ ପିଆଜରେ ଯେନ୍ ଆଏସି କିନି ଫ୍ଲେଭରଟା, ସେନ୍ତା ଏଟା। ଏନ୍ତା ବି ବେଶୀ ନାଇଁ ଆଏସି, କାଏଁଯେ ପାଏନ୍ ପକାଲି ବେଲେ ଟିକେ ନା ଟିକେ ସିଝି ଯାଇଥିବା ପିଆଜ। ତ କେହି କେହି ପିଆଜ ନାଇଁ ଖାଏସନ୍ ସ୍ମେଲ୍ ହେବା ବୋଲି, ଲେସୁନ୍ ବି ନାଇଁ ଖାଏସନ୍ ସ୍ମେଲ୍ ହେବା ବୋଲି, ଲେକିନ୍ ପାଏନ୍ ଯେହେତୁ ପକେଇଦେଲା ପରେ ସ୍ମେଲ୍ ବେଶୀ ନାଇଁ ହୁଏ। ତ ଗାଇଜ୍, ଆଜି ଲଞ୍ଚରେ ତ ମୁଇଁ ଏସବୁ ବନାଲି। ଆଉ କୌଶିକର ସ୍କୁଲ ଗଲା ବେଲେ ଦେଖୁନ୍, ମୁଇଁ ଗୋଟେ ଜିନିଷ ଦେଖିଲି, ମୋର୍ ପଛେ ତାର୍ ସାଙ୍ଗଟେ ଠିଆ ହେଇଛେ, ଲେକିନ୍ ମତେ ଜନା ନାଇଁ ପଡ଼ଲା। ମାନେ ସାଙ୍ଗ ବୋଲେ ତାର୍ ନୁ ତଲ୍ କ୍ଲାସ୍ର ଛୁଆଟେ, ମାନେ ତାର୍ ସାଙ୍ଗ ନୁହେଁ। ଆଜିର ଲଞ୍ଚ ଏଇଟା ହେ। ଏଇଟା ହଉଛି ଦେଶୀ ଚାଉଲର ଭାତ। ଏତ୍କି ବଡ଼ ବଡ଼ ଭାତ ଦିଶୁଛି ନା, ଏଟା ଦେଶୀ ଚାଉଲର ଭାତ। ଆଉ ଏଇଟା ପଖାଲ କରସନ୍। ତ ମୁଇଁ ଭାବଲି କି ଆଜ୍ ପଖାଲ ତ ମତେ ଏନ୍ତା ବି ସବୁଦିନେ ଖାଇକେ ଯେ ମନ ଲାଗେ, ତ ମୁଇଁ ଆଜ୍ ଶୁଖା କରିଦେଇଛେ, କେନ୍ତା ଲାଗ୍ବା ଦେଖମୁ। ଆଉ ଦାଲ ମୁଇଁ ଜହ ନାଇଁ ଖାଏ, ଦାଲ ଟିକେ ଆନିଛେ, ଆଚାର। ଆଉ ଇ ଆଚାର ନା ଗୁଡ଼, ଖଟା ମିଠାର ଆଚାର ବହୁତ ସୁନ୍ଦର ହେଇଛେ। ଆଉ ମିର୍ଚା ବି ଲାଗିଛେ। ଇଟା ଗୁଟେ କାଣା ଖାଇବି, ଖାଉଥିବି ନା ଚାରି ପାଞ୍ଚଟା ଲଗାତାର ଖାଇକେ ଯେ ଇଚ୍ଛା ହେସି। ତ ଟିକେ ବି ଭାବି ଚିନ୍ତିକିରି ଖାଇବାର କଥା, କାହିଁକି ବେଶୀ ଖଟା ଖାଇଲେ ବି ନିଜକେ ଫେର୍ ଭୋଗିକେ ଆଜି ପଡ଼ବା। ତ ମୋର୍ ସବଜି ଭାତ ହେଲେ ହେଲା। ଆଜିର ଲଞ୍ଚ ଏତ୍କି ନ। ମୋର୍ ଏତ୍କି ନ ଖାତା।
ଖାନା। ଆପଣମାନେ ଜାଣିଛ ନୁଡଲ୍ସ ଖାଇଥିଲେ ଆଉ ଭୋକ ବି ନାଇଁ ରହବା, ଖାଲି ଏନ୍ତା ଟିକେ ଖାଇ ଦଉଛେ।
ଆର୍ ଇହାଦେ ବାଜିଛେ 4:30। ଆଉ ଦେଖୁନ୍, ଗାମଲା ମାନେ ନା ବାହାରେ ରଖିଲେ ପୁରା ସେ ଫୁଲ୍ ମାନେ ଶୁଖି ଯାଉଛେ, ଏତେ ଖରା ହଉଛେ। ମାନେ ମୁଇଁ ଦେଖିଲି ଯେ ଯେତ୍କି ଏନ୍ତା ଫୁଲ୍ ଅଛେ ନା, ସେଟା ସକାଲକେ ପୁରା ମହୁଲେଇ ଯିବା। ଏନ୍ତାକି ସତେ କେତେ ଦିନୁ ପାଏନ୍ ନାଇଁ ଦେଲା ବାଗିର୍ ଲାଗୁଛେ। ତ ଏଟା ହିଁ ଛାଇନେ ରହିବାର କଥା। ତ ପାଏନ୍ ବି ବେଶୀ ଦେଲେ ବି ଭଲ୍ ନାଇଁ, ପାଏନ୍ ଟିକେ ଥଣ୍ଡା ଜାଗାନେ ରଖିଲେ ହିଁ ଭଲ୍ ଏ। ତ ମୁଇଁ ଭାବୁଛେ ମୋର୍ ଫୁଲ୍ କେନ୍ତା ଠିକ୍ ସେ ରହେବା ବୋଲିକିରି। ତ କେଲା ଗଛ ବି ପାଏନ୍ ଟିକେ ଦେଇଦେଲି। ଆଉ ଇହାଦେ ନାସ୍ତା ଟାଇମ୍ ଏ, ସନ୍ଧ୍ୟା 5:30 ଏନ୍ତା ପାଖାପାଖି ହେବା। ତ ମୁଇଁ ବନଉଛେ ସୁଜି, ଚିନି ବାଲା ସୁଜି। ତ ଗୁରସ୍ ପକେଇକିରି ବନବି, ସରି, ବନାମି। ଆଉ କୌଶିକ ମୁଇଁ ସୁଜି ବହୁତ ଖାଇସୁଁ। ତ ତାର୍ ବାପା ନା ଉପମା ଖାଇସନ୍, ଆଉ ଆମ ଝିଆରୀ ମାନେ ବି ସୁଜି ବି ଖାଇସନ୍ ସେମାନେ ବି। ତ ଗାଇଜ୍ ଦେଖୁନ୍, ବହୁତ ଦିନୁ ଆପଣମାନେ ପୁରା ଖାଣ୍ଟି ଘି ଥି ଯେତେବେଲେ ସୁଜିଟା ବନାବେ ନା, ତାର୍ ଯେନ୍ ମାନେ ଏତେ ସୁନ୍ଦର ବାସ୍ନା ହେସି, ସେ ବାସ୍ନାତେ ବି ଆପଣମାନଙ୍କୁ ଯିଏ ଯିଏ ମାନେ ସୁଜି ଖାଉଥିବେ ନିଶ୍ଚୟ ଜାଣିପାରିବେ କି ଇହାଦେ ସୁଜି ବନା ହଉଛି। ଆଉ ସୁଜିର ଲଡ଼ୁ ବି ବହୁତ ବନେ, ମୋର୍ ମା ବଢ଼ିଆ ବନାସନ୍, ମୁଇଁ ବି ବନେଉଛେ। ଏନ୍ତା ନବରାତ୍ର ବେଲେ ମୁଇଁ ପ୍ରାୟତଃ ସୁଜିର ଲଡ଼ୁ ବନାସି। ତ ସୁଜି ଥି ଦେଖୁନ୍, ଯେତ୍କି ସୁଜି ଥିବା ତାନୁ ଡବଲ୍ ଟ୍ରିପଲ୍ ପାଏନ୍ ଦେଇକେ ଯେ ପଡ଼ବା। ଗୁରସ୍ ଦେଲେ ବି ଟିକେ ପାଏନ୍ ଦେଇକେ ଯେ ପଡ଼ବା, ଯେନ୍ତାକି ପୁରା ସିଝବା, ବଢ଼ିଆ ସେ ହେବା। ତ ଗାଇଜ୍, ଆଜିର ନାସ୍ତା ଏଇଟା। ଆଉ ବି ବନେଇକେ ମାନେ ବାହାରେ ଖାଇମୁ ବୋଲି ଭାବୁଥିଲୁ, ଲେକିନ୍ ସବୁଦିନେ ଯେ ବାହାରର ଜଲଖିଆ ଖାଇବି ହେଟା ଭଲ୍ ନାଇଁ, ମାନେ ଅଭ୍ୟାସ ହେଇଯାଇସି। ଯେନ୍ତାକି 5-6 ବାଜବା କି ସାଙ୍ଗେ ସାଙ୍ଗେ ମୋମୋ ଖାଇମୁ, ନହେଲେ ନୁଡ଼ଲ୍ସ, ନହେଲେ ଏନ୍ତା କିଛି ଚାଟ୍ ଫାଟ୍ ଖାଇକେ ଯେ ଇଚ୍ଛା ହେବା। କିନ୍ତୁ ସେ ଜିନିଷଟା ନା ମୁଇଁ ସବୁଦିନେ ମନା କରସି ଖାଇକେ ଯେ, ମୁଇଁ ବି ନିଜେ ଆଭଏଡ଼ କରସି। ମସ୍ତ ଟେଷ୍ଟ ହେଇଛେ, ମୁଁ ଟିକେ ଚାଖଲି। ତ ମା ମତେ ହେଲେ ମାନେ କହିସନ୍ କି ପହିଲା ଟିକେ ପକେଇଦେବୁ ପିତୃ ମାନଙ୍କୁ ସବୁ ଯେନ୍ ତାହାକୁ, ତାପରେ ତୁଇ ଖାଇବୁ। ତ ଗାଇଜ୍ ଦେଖୁନ୍, ଆଉ ହଜବେଣ୍ଡ ଇଆଡ଼େ କହେସନ୍ କି ପହିଲା ଟିକେ ଚାଖିଦେବୁ, ହାତେ ଚାଖିକରି ଦେଖବ କି ନୁନ୍, ମିର୍ଚା, ଚିନି ଠିକ୍ ଠାକ୍ ଲାଗିଛେ କି ନି, କାହାର କଥା ଶୁନବ। ତ ଯାହା ଯିଏ ଯେନ୍ତା କହିଲେ କହୁ, ବାସ୍ ଏଟା ତ ଠିକ୍ ହେ। ବହ ବୟସନ୍ ମାନେ ହେଇଛୁ ଯେହେତୁ ଆମକି ମାନେ ପିତୃ ପୁରୁଷମାନଙ୍କୁ, ମାତ ଯେନ୍ମାନେ ମରି ଯାଇଛନ୍ ତାଙ୍କୁ ଟିକେ ସାଇଡ଼୍ରେ, କିଚେନ୍ର ସାଇଡ଼୍ରେ ଦେବାର୍ କଥା। ମୁଇଁ ଉପର ବେଲା ମାନେ ଦିନ ବେଲା ଦେସି, ଏନ୍ତା ସନ୍ଧ୍ୟା ବେଲେ ନାଇଁ ଦିଏ। ତ ଇଟା ହଉଛି ସୁଜି ବନିଗଲାନ। ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେ। ସୁଜି ବନାବେଲେ ଦେଖିବି ପୁରା ଏନ୍ତା ଫୁଟୁଥିବା ନା, ସେ ଇଆଡ଼େ ସିଆଡ଼େ ଗ୍ୟାସ୍ ଉପରେ ପଡ଼ିଯାଏସି। ତ ଗାଇଜ୍, ସନ୍ଧ୍ୟା ବେଲେ ବି ମାନେ ଭଜନ ମୋତେ ବହୁତ ଭଲ ଲାଗ୍ସି। ସନ୍ଧ୍ୟା ବେଲେ ଟିକେ ଭଜନ ଶୁନିକା ଯେ, ତ ମୁଇଁ ଶୁନଉଛେ ଆପଣମାନଙ୍କୁ, ଟିଭି ନେଇ ଶୁନୁଥିଲି, ତ ଗୁଣୁଗୁଣୁ ହେଇକିରି ବି ଗାଉଥିଲି ବି, ଟିକେ ଶୁନବେ। ତେରୁ ବନାମା ରୁଟି।
କୃଷ୍ଣ ହରେ ହରେ, ରାମ ହରେ ରାମ, ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। और ଇହାଦେ ହଉଛି କୌଶିକର ପଢ଼ା ଟାଇମ୍, 8 ବାଜିଲା। ମୁଇଁ ତାକେ ଦେଲି, ମାନେ ଟିକେ ଖେଳି ଟାଇମ୍ ଦେଲି। କାଣା ପାଖେ ଆଖେ ତ ଦେଖ, ଏତ୍କି ବିଜି ହେଇଯାଉଛନ୍ ଯେ କେବେ ଖେଲୁଛନ୍, କେବେ ନାଇଁ ଖେଲବାର୍। ତ ସେ ଗିଟାର ବଜାସି ଟିକେ, ମାନେ ତାର୍ ସଙ୍ଗର ଟିକେ ପ୍ରାକ୍ଟିସ୍ କରସି। ତ ଫିର୍ ମୁଇଁ ତାହାକେ ଟିକେ କିଛି ଦେଇଦେବି ହୋମୱାର୍କ, ତାହାରୁ ମୁଇଁ ବନାମି ରୁଟି ଆଉ ସବଜି। ତ ଗାଇଜ୍, ବେଶୀ ଟାଇମ୍ ହେଇଗଲେ ବି ଭଲ୍ ନାଇଁ ଲାଗେ। ଆଉ ଦେଖୁ, ମୋର୍ ଟିକେ କ୍ଲଚର୍ ବାନ୍ଧି ପକା, ମାନେ ଲଗେଇ ଦେସି, କାହିଁକି ନା କିଚେନ୍କେ ଗଲେ କେତେବେଲେ ଥାଏ ତ ଭାଇ। ତ ସେଥିର୍ଲାଗି ମୁଇଁ କାଁ କଲି ନ, ତାହାକେ ଡାକଲି, ଆ ପଢ଼ବୁ କହିଲି, ତ ସେ କହୁଛି ଟିକେ ପରେ ଆସୁଛେ କହିଲା। ତ ଗାଇଜ୍ ଦେଖୁନ୍, ମୁଇଁ ଇହାଦେ ରୁଟି ବନାମି, ରୁଟି ଆର୍ ସବଜି। ଆଉ ଗାଇଜ୍, ମୋର୍ ଆକ୍ଚୁଆଲି ଭିଡ଼ିଓଟା ଏତ୍କି ନ, ରାତ ହେଇଗଲାନ। ଫେର୍ ମତେ ବହୁତ ଥକା ଲାଗୁଛେ ଆଜ୍, କାଁ ହେଲା ଯେ କିଏ ଜାନ୍। ଆଉ ସକାଲେ ବି ଥକା ଥକା ଲାଗୁଥିଲା, ଆଉ ଇହାଦେ ବି ଥକା ଥକା ଲାଗୁଛି। ମାନେ ଦେଖୁନ୍, ଲେଡ଼ିଜ୍ ମାନଙ୍କର ନା କେତେବେଲେ BP ଲୋ ବି ହେଇଯିସି, ଏଥିଲାଗି ଥକା ବି ଲାଗ୍ସି, ମାନେ କହେସନ୍। ଏଥିଲାଗି ଟିକେ ନିଜକେ ଧ୍ୟାନ ଦେବାର କଥା ବି। ଆଉ ଯେତେବେଲେ ବି BP ଲୋ ହେଇଯିବା ନା, ସାଙ୍ଗେ ସାଙ୍ଗେ ମାନେ କିଛି ନୁନ୍ର ଜିନିଷ ମାନେ ମିକ୍ସଚର୍ ହଉ, ମାନେ ସଲ୍ଟ ବିସ୍କୁଟ୍ ହଉ, ଏସବୁ ଖାଇବାର କଥା। ତ ଭିଡ଼ିଓଟା ଏଇନେ ରଖ।
ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। ଆପଣମାନେ ଆପଣମାନଙ୍କର ଧ୍ୟାନ ରଖୁଥିବେ। ଆଉ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବା। Bye bye.